ଓଡ଼ିଆ ଅଥେଣ୍ଟିକ୍ ରେସିପି କହିଲେ ଡାଲମା। ତ ଆଜି ଆମେ ବନେଇବା ମନ୍ଦିର ଭଳି ଡାଲମା। ଯେମିତି ମନ୍ଦିରରେ ଯେଉଁ ଟେଷ୍ଟ ଆସେ, ଆମେ ସେଇଭଳି ଆଜି ଟେଷ୍ଟ ଆଣିବା। ଆଉ ମୁଁ ଆ ପାଇଁ କ'ଣ କ'ଣ ବ୍ୟବହାର କରିବି, କେମିତି ପ୍ରୋସିଜରରେ ବନେଇବି, ତାହା ଜାଣିବା ପାଇଁ ଆଶା କରିବି ଆପଣମାନେ ସମସ୍ତେ ମୋ ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଏଇଠି ମୁଁ ମୁଗ ଡାଲି, ହରଡ଼ ଡାଲି ଆଉ ଚଣା ଡାଲି ବି ନେଇଛି। ତିନିଟି ଯାକ ପ୍ରଥମେ ମୁଁ ଏମିତି ଭିଗେଇକି ରଖିଦେଇଛି ଆଉ ମୁଗ ଡାଲିକି ମୁଁ ଭାଜିକି ଭିଗେଇକି ରଖିଛି। ଏଠି ଦେଖନ୍ତୁ, ମୁଁ ସବୁ ପରିବା ବି ନେଇଛି। କେଉଁ କେଉଁ ପରିବା ଅଛି ଅଲରେଡ଼ି ଆପଣମାନଙ୍କୁ ମୁଁ ଦେଖାଇ ସାରିଛି। ସବୁ ପରିବା ଡାଲମାରେ ସେମିତି କୌଣସି ବି ପରିବାର ବାରଣ ନାହିଁ, ଆପଣ ନେଇପାରନ୍ତି। ତ ମୁଁ ଏଠି ସାରୁ, ବଡ଼ ଆଳୁ, ଆଳୁ, ଅମୃତଭଣ୍ଡା, ଗାଜର, କଖାରୁ, ବାଇଗଣ, କଦଳୀ ମୁଁ ଏସବୁ ନେଇଛି। ଆଉ ବାଇଗଣ କଦଳୀକୁ ମୁଁ ଅଲଗା କାଟିକିରି ଗୋଟେ ପାତ୍ରରେ ରଖିଛି ହଳଦୀ ଦେଇ, ଯେଉଁଟାକି କଳା ନ ପଡ଼ିବ, ଏଇଟା ସମସ୍ତେ ବି ଆମେ ଜାଣିଛେ। ଆଉ ଅଲଗା ପରିବାକୁ ମୁଁ ଅଲଗା କାଟିକିରି ରଖିଛି। ତ ଆମେ ସବୁ ପନିପରିବାକୁ ଏମିତି ଭଲସେ କାଟିଦେବା। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ରେ କାଟିଛି, କାହିଁକିନା ମୁଁ ଡେକ୍ଚିରେ ବନେଇବି। ତ ଏଇଠି ମୋର ଅଲରେଡ଼ି ଦେଖନ୍ତୁ ପରିବା କଟା ସରିଲା। ତ ମୁଁ ଏଠି ଯେମିତି କହିଥିଲି, ଏଇଠି ମୋର ଅଲଗା ମୁଁ ରଖିଛି ବାଇଗଣ ଆଉ କଦଳୀ, ଏଠି ବାକି ପନିପରିବାକୁ ମୁଁ ରଖିଛି। ଏବେ ଆମେ ଗୋଟେ ପାତ୍ର ନେଇଯିବା। ଏଠି ଦେଖନ୍ତୁ, ମୁଁ ଖୋଲା ମୁହଁ ବାଲା ଗୋଟେ ପାତ୍ର ନେଇଛି, ଯେଉଁଥିରେ କି ମୁଁ ଗରମ ପାଣି ଦେଇଛି ଆଉ ତା ଦେହରେ କିଛି ହଳଦୀ, କ୍ୱାଣ୍ଟିଟି ହିସାବରେ ମୁଁ ହଳଦୀ ଦେଇଛି। ହଳଦୀ ପକାଇ ଦେବା, ମୁଁ ଢକ୍କଣ ଦେଇଦେବା, ଯେମିତି ପାଣି ଟିକେ ଫୁଟି ଆସିବ। ଏଠି ମୁଁ କଞ୍ଚା ଲଙ୍କା ଚାରିଟି, ଗୋଟେ ହାଫ୍ ଇଞ୍ଚେସ୍ଠୁ ଟିକେ ବଡ଼ ଅଦା ମୁଁ ନେଇକି ତାକୁ ଛେଚିକିରି ଆମେ ରଖିଦେଲେ। ତ ଏବେ ପନିପରିବା ପାଣି ଫୁଟି ଆସିଲା, ପନିପରିବାକୁ ଆମେ ଦେଇଦେଲେ। ପନିପରିବା ଦେଇସାରିଲା ପରେ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଦେଇଛି ଚଣା ଡାଲି ଆଉ ହରଡ଼ ଡାଲି, କାହିଁକିନା ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଉ ତାପରେ ଦୁଇଟା ତେଜପତ୍ର, ଛେଚି ରଖିଥିବା ଅଦା କଞ୍ଚା ଲଙ୍କାର ବଟା ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି ସବୁକୁ ଦେଲା ପରେ ଏମିତି ବହୁତ ଭଲ ଭାବେ ଆମେ ତାକୁ ଫୁଟିବାକୁ ଦେବା। ମୁଁ ମଝିରେ ମଝିରେ ବାହାର କରିକି ଦେଖୁଥିଲି ହେଇଛି କି ନାହିଁ। ଯେତେବେଳେ ଅଲମୋଷ୍ଟ 70% ହେଇ ଆସିଲା, ମୁଁ ଏବେ ତା ଦେହରେ ଦେବି ମୁଗ ଡାଲି। ମୁଗ ଡାଲି ଦେଲା ପରେ ତାକୁ ଆମେ 5ରୁ 10 ମିନିଟ୍ ପାଇଁ ଢକ୍କଣ ଦେଇକରି ଛାଡ଼ିଦେବା, ଯେମିତି ସବୁ ପନିପରିବା ଆଉ ଡାଲି ବହୁତ ଭଲ ଭାବେ ମିଶିଯିବ ଆଉ ତା'ର ଟେକ୍ସଚର୍ ବି ବଦଳିଯିବ। ଟିକେ ଯେତେବେଳେ ଗାଢ଼ା ହେଇଯିବ, ଆମେ ଜାଣିବା ଯେ ସବୁ ପନିପରିବା ବହୁତ ଭଲ ଭାବେ ସିଝିଯାଇଛି। ଆମେ ତା'ର ଏବେ ମସଲା ତିଆରି କରିବା। ଏଠି ଦେଖନ୍ତୁ, ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଜିରା ନେଇଛି। ଏସବୁକୁ ଭଲ ଭାବରେ ଆମେ ଭାଜିକିରି ତା'ର ଗୋଟେ ପାଉଡ଼ର ବନେଇବା, ଯେଉଁଟାକି ଡାଲମା ମସଲା ପାଉଡ଼ର। ଆଉ ଏଇଠି ଗୋଟେ ପାତ୍ର ମୁଁ ନେଇଛି କିଛି ଜିରା ଆଉ ଶୁଖିଲା ଲଙ୍କା। ସେସବୁ ମସଲା ସହିତ ଜିରା ଆଉ ଲଙ୍କାକୁ ବି ଆମେ ଭାଜିକିରି ମିଶାଇବା, କାରଣ ମୁଁ ଜିରା ପଛରେ ଦେଲି, କାରଣ ଜିରା ବହୁତ ଜଳିଯିବାର ସମ୍ଭାବନା ଥାଏ, ସେଥିପାଇଁ ମୁଁ ପଛରେ ଦେଇଛି। ଏଇଠି ଦେଖନ୍ତୁ, ମୁଁ କୋରା ନଡ଼ିଆ ଗୋଟେ ବଡ଼ ଟେବଲ୍ ସ୍ପୁନ୍ ମୁଁ ଦେଇଛି, ତ କ୍ୱାଣ୍ଟିଟି ହିସାବରେ ଆପଣ ବି ଦେବେ। କୋରା ନଡ଼ିଆ ଦେଲା ପରେ ଡାଲମାର ସ୍ୱାଦ ବହୁତ ଦୁଇଗୁଣ ହେଇଯାଇଥାଏ। ତାପରେ ତା ଦେହରେ ସବୁଠୁ ଇମ୍ପୋର୍ଟାଣ୍ଟ ତଡ଼କା। ଏଠି ମୁଁ ଦେଶୀ ଘିଅ ନେଇଛି। ଗୋଟେ ତଡ଼କା ପ୍ୟାନ୍ରେ ଦେଶୀ ଘିଅ ନେଲି, ହେଙ୍ଗୁ ନେଲେ ଆଉ ଜିରା ଆଉ ଶୁଖିଲା ଲଙ୍କାର ତଡ଼କା ଦେଇ ଆମେ ଏବେ ଡାଲମାରେ ଦେଇଦେବା। ତା ସହିତ ଯେଉଁ ମସଲା ପାଉଡ଼ର ଆମର ବନେଇଥିଲା, ଦେଖନ୍ତୁ, ମୁଁ ଏଠି 2 ଟେବଲ୍ ସ୍ପୁନ୍ ମସଲା ପାଉଡ଼ର ବି ଦେଇଛି। ତାପରେ ଆମର ଫୁଟଣ ବି ସରିଯାଇଛି। ତ ଏଠି ଆମର ବନିଗଲା ଡାଲମା। ଆଉ ତା ଦେହରେ ଗୋଟେ ଜିନିଷ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯଦି ଚାହିଁବେ ତା ଦେହରେ ଧନିଆ ପତ୍ର ଦେଇପାରନ୍ତି, ଆପଣ ନ ଦେଇ ବି ପାରନ୍ତି। ଏଠି ମୁଁ କିନ୍ତୁ ଧନିଆ ପତ୍ର ବ୍ୟବହାର କରିଛି, ତ ଆପଣ ଯଦି ପସନ୍ଦ ଆପଣ ସ୍କିପ୍ କରିପାରନ୍ତି। ତ ଏଇଠି ଦେଖନ୍ତୁ, ଆମର ବନିଗଲା ସ୍ୱାଦିଷ୍ଟ ମନ୍ଦିର ଭଳିଆ ଡାଲମା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।